ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମୃତାତ୍। ଓଁ ନମ ଶିବାୟ। ଆଜି ଆମେ ପାରଦ ଶିବଲିଙ୍ଗର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିବା। ଶିବଙ୍କୁ ଅଧିକାଂଶ ଲିଙ୍ଗ ରୂପରେ ପୂଜା କରାଯାଏ। ତାଙ୍କର ପ୍ରତିମୂର୍ତ୍ତି ଅପେକ୍ଷା ଆପଣ ଯେଉଁ ଦେଖିବେ ଶିବ ମନ୍ଦିରମାନଙ୍କରେ ଶିବଲିଙ୍ଗ ଆକାରରେ ସେ ପୂଜା ପାଆନ୍ତି ଏବଂ ଭଗବାନ ଶିବ ସେ ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ। ତାଙ୍କର ଜନ୍ମ ଦିବସ ଯାହାକି ମହାଶିବରାତ୍ରିରେ ପାଳନ କରାଯାଏ, ତାଙ୍କର ଲିଙ୍ଗ ରୂପରେ ତାଙ୍କର ଆବିର୍ଭାବ ଯେଉଁ ଦିବସକୁ। ଏବଂ ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ବିତର୍କ ସୃଷ୍ଟି ହେଲା, ସେହି ସମୟରେ ସେ ଯେଉଁ ବିତର୍କର ଅନ୍ତ ନିମନ୍ତେ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗ ରୂପରେ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ତାର ଆଦି ଅନ୍ତ ଖୋଜି ଆଣିବା ପାଇଁ କହିଥିଲେ, କିନ୍ତୁ ଦୁହେଁ ଅସମର୍ଥ ହୋଇଥିଲେ ସେ। ଏବଂ ତାପରେ ସେଇ ଯେଉଁ ଜ୍ୟୋତିର୍ଲିଙ୍ଗ ତାଙ୍କର ଆଦି ଅନ୍ତ ନାହିଁ, ସେ ହେଉଛନ୍ତି ଅନନ୍ତ। ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆମର ଯେଉଁ ଭାରତରେ ଆମର ଯେଉଁ ରହିଛି, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭଗବାନ ଶିବଙ୍କର, ସେ ଲିଙ୍ଗ ରୂପରେ ସେ ସ୍ଥାପିତ ହୋଇଛନ୍ତି ଏବଂ ସେ ସ୍ୱୟମ୍ଭୂ, ମାନେ ଆପେ ସେମାନେ ଆପେ ସୃଷ୍ଟି ହୋଇଛନ୍ତି ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତେଣୁ ପ୍ରାୟତଃ ଆମର ଭାରତର ବହୁ ସ୍ଥାନରେ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରାଯାଏ। ତାଙ୍କର ଶିବଲିଙ୍ଗ ସାଧାରଣତଃ ଯେଉଁ ଶିଳାର ହୋଇଥିବା ବେଳେ ଏପରି କେତେକ ସ୍ଥାନ ରହିଛି ଯେଉଁଠାରେ କି ଯେ ପାରଦରେ ନିର୍ମିତ ଶିବଲିଙ୍ଗକୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଏବଂ ପାରଦରେ ନିର୍ମିତ ଶିବଲିଙ୍ଗକୁ ଯେଉଁ ପୂଜା କଲେ ଅନେକ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପାରଦରେ ନିର୍ମିତ ଏକ ଶିବଲିଙ୍ଗ ଛତିଶଗଡ଼ର ରାୟପୁର ସ୍ଥିତ ସୁମେରୁ ମଠରେ ରହିଛି। ଏଇ ଯେଉଁ ଶିବଲିଙ୍ଗ ଇଏ ରସେଶ୍ୱର, ସେ ଯେଉଁ ଶିବଲିଙ୍ଗ ହେଉଛନ୍ତି ରସେଶ୍ୱର ମହାଦେବ ନାମରେ ସେ ଖ୍ୟାତ। ଏବଂ ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ପାରଦକୁ ଅତ୍ୟନ୍ତ ପବିତ୍ର ଏବଂ ପ୍ରଭାବଶାଳୀ ଧାତୁ ଭାବେ ପରିଗଣିତ କରାଯାଇଥାଏ। ତେଣୁ ଏଥିରେ ନିର୍ମିତ ଯେଉଁ ଶିବଲିଙ୍ଗକୁ ସର୍ବଶ୍ରେଷ୍ଠ ଏବଂ ସର୍ବଶକ୍ତିମାନ ବୋଲି ବିବେଚନା କରାଯାଇଥାଏ। ତେଣୁ ମାନ୍ୟତା ଅନୁଯାୟୀ ପାରଦ ଶିବଲିଙ୍ଗର ପ୍ରାଣ ପ୍ରତିଷ୍ଠାର ଆବଶ୍ୟକତା ପଡ଼ିନଥାଏ, କାରଣ ଏଥିରେ ସ୍ୱତଃ ପ୍ରାଣ ପ୍ରତିଷ୍ଠିତ ହୋଇ ରହିଥାଏ। ପାରଦ ଶିବଲିଙ୍ଗକୁ ପୂଜା କରିବା ଫଳରେ ବ୍ୟକ୍ତି ଜୀବନରେ ଦେଖା ଦେଇଥିବା ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ ବୋଲି ସୁମେରୁ ପୀଠର ପୀଠାଧୀଶ ସେ କହିଛନ୍ତି। ପାରଦ ଶିବଲିଙ୍ଗକୁ ପୂଜା କରିବା ଫଳରେ ଆଧ୍ୟାତ୍ମିକ, ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ବେଶ ଭଲ ରହିଥାଏ। ଏଥିସହ ସବୁ ପ୍ରକାରର ଗ୍ରହ ଦୋଷ ସମାପ୍ତ ହୋଇଥାଏ। ପାରଦ ଶିବଲିଙ୍ଗକୁ ପୂଜା କରିବା ଫଳରେ ଆୟୁ, ଧନ, ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତ ହୋଇଥାଏ। ପାରଦ ଶିବଲିଙ୍ଗର ଦର୍ଶନ ମାତ୍ରେ ପାପ ନାଶ ହୋଇଥାଏ ବୋଲି କଥିତ ରହିଛି। ଏହା ବ୍ୟତୀତ ଅନ୍ୟାନ୍ୟ ଧାତୁର ଶିବଲିଙ୍ଗ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ବିଶେଷ କରି ଆମର ଯେଉଁ ମହାଶିବରାତ୍ରି ଅବସରରେ ମାଟିରେ ଶିବଲିଙ୍ଗ ପ୍ରତିଷ୍ଠା କରି ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ସେ ମଧ୍ୟ ନିୟମ ରହିଛି, ଶାସ୍ତ୍ରରେ ବିଧି ରହିଛି। ଫୁଲରେ ମଧ୍ୟ ଶିବଲିଙ୍ଗ ସ୍ଥାପନ ମାନେ କରି ତାକୁ ମଧ୍ୟ ପୂଜା କରାଯାଏ। ଦୁବରେ ମଧ୍ୟ ଶିବଲିଙ୍ଗ କରି ମଧ୍ୟ ତାଙ୍କର ପୂଜାର୍ଚ୍ଚନା କରାଯାଇପାରେ। ଯେଉଁମାନେ ଘରେ ଯେଉଁ ମହାଶିବରାତ୍ରି ବ୍ରତ କରୁଛନ୍ତି, ସେମାନେ ଏଇଭଳି ମଧ୍ୟ ପୂଜା କରନ୍ତି। ଏଇଟା ମଧ୍ୟ ଶାସ୍ତ୍ର ବିଧି ରହିଛି। ତାପରେ ଏଇ ଯେଉଁ ଶିବଲିଙ୍ଗ ବିଭିନ୍ନ ଧାତୁ, ଯେଉଁ ଲୁହାର ଧାତୁରେ ମଧ୍ୟ ଶିବଲିଙ୍ଗ କଲେ ସେଇଭଳି ତା'ର ଫଳ ମଧ୍ୟ ରହିଛି। ତାପରେ ଯେଉଁ ତମ୍ବା, ପିତ୍ତଳ, ଏଇଭଳି ଭାବରେ ଧାତୁରେ ମଧ୍ୟ ଅନେକ ଧାତୁରେ, ସୁନା, ରୂପା, ଏଇସବୁ ଧାତୁରେ ମଧ୍ୟ ଶିବଲିଙ୍ଗ ତାଙ୍କୁ କରି ତାର ମଧ୍ୟ ପୂଜାର୍ଚ୍ଚନା କରାଯାଇପାରେ। ତେଣୁ ପ୍ରତ୍ୟେକ ଧାତୁର ଶିବଲିଙ୍ଗର ପୂଜାରେ ତାର ସେଇଭଳି ଭାବରେ ତାର ଫଳ ମଧ୍ୟ ରହିଛି। ତେଣୁ ଆଜି ଆମେ ଜାଣିଲେ ଯେ କିଭଳି ଭାବରେ ପାରଦ ଶିବଲିଙ୍ଗକୁ ପୂଜା କଲେ କ'ଣ ଫଳ ମିଳିଥାଏ, ପାରଦ ଶିବଲିଙ୍ଗକୁ ପୂଜା କରିବା ଫଳରେ ଆମର କିଭଳି ଆଧ୍ୟାତ୍ମିକ, ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଏ ଭଲ ରହିଥାଏ। ଏଥିସହିତ ସବୁ ପ୍ରକାରର ଆମର ଯେଉଁ ଗ୍ରହ ଦୋଷ ସେ ମଧ୍ୟ ସମାପ୍ତ ହୋଇଥାଏ। ତାପରେ ପାରଦ ଶିବଲିଙ୍ଗ ପୂଜା କରିବା ଫଳରେ ଆମର ଯେଉଁ ଆୟୁ, ଧନ, ସୁଖ, ସୌଭାଗ୍ୟ, ସମୃଦ୍ଧି ଏସବୁ ପ୍ରାପ୍ତ ହୋଇଥାଏ। ତେଣୁ ପାରଦ ଶିବଲିଙ୍ଗ ଯଦି ଦର୍ଶନ ମାତ୍ରେ, ମାନେ ଆହୁରି ମଧ୍ୟ ଶାସ୍ତ୍ରରେ ରହିଛି ଯେ ଆମର ପାରଦ ଶିବଲିଙ୍ଗର ଯେଉଁ ଦର୍ଶନ ମାତ୍ରେ ସମସ୍ତ ପାପ ନାଶ ହୋଇଥାଏ। ତେଣୁ ଏଭଳି ଏକ ପୂର୍ଣ୍ଣପ୍ରଦ ହେଉଛି ଆମର ପାରଦ ଶିବଲିଙ୍ଗ।